ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବର୍ତ୍ତମାନ ବୁଡ଼ିବାକୁ ଯାଉଛି ଏହି ଦେଶ। ପିଲା ଜନ୍ମ କରିବାକୁ ଡରୁଛନ୍ତି ଲୋକମାନେ। ସେମାନଙ୍କୁ କିଏ ଦେବ ଆଶ୍ରୟ? ଦେଶକୁ ଖାଇଗଲାଣି ପୁରା ସମୁଦ୍ର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଶାନ୍ତ ମହାସାଗରର 9 ଗୋଟି କ୍ଷୁଦ୍ର ଦ୍ୱୀପରେ ଅବସ୍ଥିତ ତୁବାଲୁ ଦ୍ୱୀପପୁଞ୍ଜ ତାର ଅସ୍ତିତ୍ୱ ବର୍ତ୍ତମାନ ସଙ୍କଟ ସହିତ ସଂଘର୍ଷ କରୁଛି। 11,000 ଜନସଂଖ୍ୟା ବିଶିଷ୍ଟ ଏହି ଦେଶର ଜନସାଧାରଣଙ୍କ ହାତରୁ ସମୟ ଧୀରେ ଧୀରେ ଖସିବାରେ ଲାଗିଛି। ବାସ୍ତବରେ ତୁବାଲୁ ସମୁଦ୍ର ପତନଠାରୁ ମାତ୍ର 2 ମିଟର ଉଚ୍ଚତାରେ ରହିଛି। ଗତ 3 ଦଶନ୍ଧି ମଧ୍ୟରେ ଗ୍ଲୋବାଲ ୱାର୍ମିଂ, ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ସମୁଦ୍ର ପତନ 15 ସେଣ୍ଟିମିଟର ବୃଦ୍ଧି ପାଇଛି। ଅର୍ଥାତ୍ ସମୁଦ୍ର ପତନ ପାଖାପାଖି 6 ଇଞ୍ଚ ବୃଦ୍ଧି ପାଇଛି, ଯାହାକି ବିଶ୍ୱର ହାରାହାରି ତୁଳନାରେ ଦେଢ଼ ଗୁଣ ଅଟେ। ଏହାକୁ ଦୃଷ୍ଟିରେ ରଖି ନାସା ପୂର୍ବାନୁମାନ କରିଛି ଯେ ସମୁଦ୍ରର ନିୟମିତ ଜୁଆର ଯୋଗୁଁ 2050 ମସିହା ସୁଦ୍ଧା ଏଠିକାର ବୃହତ୍ତମ ଦ୍ୱୀପ ଫୁନାଫୁତି ଅଧା ଜଳମଗ୍ନ ହୋଇଯିବ। ଏହି ଦ୍ୱୀପରେ ତୁବାଲୁର ମୋଟ ଜନସଂଖ୍ୟାର 60% ଲୋକ ବସବାସ କରନ୍ତି। କିଛି ଲୋକ ଗଣମାଧ୍ୟମକୁ କହିଛନ୍ତି ଯେ ଯେଉଁମାନେ ପରିବାର ଯୋଜନା କରୁଛନ୍ତି, କିନ୍ତୁ ତାଙ୍କ ପିଲାମାନେ ବଡ଼ ହେବା ବେଳକୁ ଏହି ଦ୍ୱୀପ ଜଳମଗ୍ନ ହୋଇଯିବ ବୋଲି ଭୟ ମଧ୍ୟ କରୁଛନ୍ତି। ଏହା ଏତେ ବଡ଼ ଭୟ, ଯେଉଁଥିପାଇଁ ପିଲା ଚାହୁଁଥିଲେ ମଧ୍ୟ ସେମାନେ ଭବିଷ୍ୟତକୁ ନେଇ ଚିନ୍ତିତ ଅଛନ୍ତି, କାରଣ ଜନସାଧାରଣଙ୍କୁ ନିଜର ସ୍ଥାନ ଛାଡ଼ି ବିସ୍ଥାପିତ ହେବାକୁ ପଡ଼ିବ। ସମୁଦ୍ର ପତନ ବୃଦ୍ଧି ଯୋଗୁଁ ଭୂତଳ ଜଳ ଭିତରକୁ ପାଣି ପ୍ରବେଶ କରୁଥିବାରୁ ତୁବାଲୁରେ ସତର୍କ ସୂଚନା ସ୍ପଷ୍ଟ ଶୁଣିବାକୁ ମିଳୁଛି। ଫସଲ ନଷ୍ଟ ହେଉଥିବାରୁ ବାସିନ୍ଦାମାନଙ୍କୁ ବର୍ଷା ପାଣି ଏବଂ କେନ୍ଦ୍ରୀଭୂତ ଉନ୍ନୟନ ଫାର୍ମରୁ ପନିପରିବା ଚାଷ କରିବାକୁ ପଡୁଛି। ତେବେ ଆପଣମାନଙ୍କୁ କହି ରଖୁଛି, ସଂଯୁକ୍ତ ରାଷ୍ଟ୍ର ବିଶ୍ୱ ପର୍ଯ୍ୟଟନ ସଂଗଠନର ଏକ ବିବୃତ୍ତି ଅନୁଯାୟୀ ତୁବାଲୁ ଦ୍ୱୀପରେ 2016 ମସିହାରେ ସବୁଠାରୁ କମ୍ ପର୍ଯ୍ୟଟକ ଯାତ୍ରା କରିଥିଲେ। ଏହି ଦେଶ ଚାରିଗୋଟି ଦ୍ୱୀପରେ ମିଳିତ ସହାୟତାରେ ହୋଇଛି। ଫୁନାଫାତି ତୁବାଲୁର ରାଜଧାନୀ ଅଟେ। ତୁବାଲୁ ଦୁନିଆର କ୍ଷେତ୍ରଫଳ ଅନୁସାରେ ଚତୁର୍ଥ ଛୋଟ ଦେଶ ଅଟେ। ତୁବାଲୁ ସମୁଦ୍ର ପତନଠାରୁ 4 ମିଟର ଉପରେ ଅବସ୍ଥିତ ଏବଂ ଏହାର ଜନସଂଖ୍ୟା 11,000 ଅଟେ। ତେବେ 1978 ଠାରୁ ସ୍ୱାଧୀନତା ହାସଲ କରିଥିଲା ଏହି ଦ୍ୱୀପପୁଞ୍ଜ ତୁବାଲୁ। ଏହାର ସମୁଦାୟ କ୍ଷେତ୍ରଫଳ 26 ବର୍ଗ କିଲୋମିଟର ଅଟେ। ଏହା ପୂର୍ବରୁ ଏଲିସ୍ ଦ୍ୱୀପ ନାମରେ ପରିଚିତ ଥିଲା। ଏହା ହାୱାଇ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଭାଟିକାନ ସିଟି ପରେ ଏହା ବିଶ୍ୱର ସର୍ବନିମ୍ନ ଜନବହୁଳ ଦେଶ। 2021 ମସିହାର ତଥ୍ୟ ଅନୁଯାୟୀ ଏଠିକାର ଜନସଂଖ୍ୟା 11,900 ଅଟେ। ଜଳବାୟୁ ଏବଂ ନିରାପତ୍ତା ପ୍ରତି ବଢ଼ୁଥିବା ବିପଦକୁ ଦୃଷ୍ଟିରେ ରଖି 2023ରେ ତୁବାଲୁ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ଚୁକ୍ତି ହୋଇଛି। ଏହାର ଅଧୀନରେ ନିଷ୍ପତ୍ତି ନିଆଯାଇଥିଲା ଯେ 2025ରୁ ପ୍ରତିବର୍ଷ ଅଷ୍ଟ୍ରେଲିଆରେ 280 ଜଣ ଲୋକ ସ୍ଥାୟୀ ଭାବରେ ବିସ୍ଥାପିତ ହେବେ, ଯାହାଦ୍ୱାରା ଏହି ଅଞ୍ଚଳ ଜଳମଗ୍ନ ହେବା ପୂର୍ବରୁ ଛାଡ଼ି ଦିଆଯିବ। ଯଦିଓ ଏଠିକାର ଲୋକମାନେ ନିଜର ପୂର୍ବପୁରୁଷଙ୍କର ଭିଟାମାଟି ଛାଡ଼ିବାକୁ ଚାହାନ୍ତି ନାହିଁ, କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଖରେ ଅନ୍ୟ କୌଣସି ଉପାୟ ମଧ୍ୟ ନାହିଁ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ସାରା ବିଶ୍ୱରେ ସମୁଦ୍ରର ଜଳସ୍ତର ଦିନକୁ ଦିନ ବଢ଼ିବାରେ ଲାଗିଛି। 1993ରୁ 2002 ମଧ୍ୟରେ ଯେତିକି ଜଳସ୍ତର ବୃଦ୍ଧି ପାଇଥିଲା, 2013ରୁ 2022 ମଧ୍ୟରେ ତାଠାରୁ ଦୁଇ ଗୁଣା ଜଳସ୍ତର ବୃଦ୍ଧି ପାଇଛି। ଗତ ବର୍ଷ ଏହି ରେକର୍ଡ ଉଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା। ସବୁଠୁ ଚିନ୍ତାର ବିଷୟ ହେଉଛି, ଆଗକୁ ଆହୁରି ଶୀଘ୍ର ଜଳସ୍ତର ବଢ଼ିପାରେ ବୋଲି ଆକଳନ କରାଯାଉଛି। ବିଶ୍ୱ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଡବ୍ଲ୍ୟୁଏମ୍ଓର କହିବା ଅନୁଯାୟୀ ସମୁଦ୍ର ଜଳସ୍ତର ବୃଦ୍ଧି ପାଇବାର ବଡ଼ କାରଣ ହେଉଛି ତାପମାତ୍ରାରେ ବୃଦ୍ଧି, ଯେଉଁ କାରଣରୁ ଗ୍ଲେସିୟର ତରଳିବାରେ ଲାଗିଛି। ସମୁଦ୍ର ଭିତରେ ଉତ୍ତାପ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଜଳସ୍ତର ବୃଦ୍ଧି ପାଉଛି। 2013ରୁ 2022 ମଧ୍ୟରେ ସମୁଦ୍ର ଜଳସ୍ତର ପ୍ରତିବର୍ଷ 4.62 ମିଲିମିଟର ହିସାବରେ ବଢ଼ିଛି। ଏହା 1993ରୁ 2002 ମଧ୍ୟରେ ବଢ଼ିଥିବା ଜଳସ୍ତରଠାରୁ ଦୁଇ ଗୁଣା ଅଟେ। ବିଶ୍ୱ ପାଣିପାଗ ବିଜ୍ଞାନ କେନ୍ଦ୍ରର ଜେନେରାଲ ସେକ୍ରେଟାରୀଙ୍କର କହିବା ଅନୁଯାୟୀ ଗ୍ଲେସିୟର ତରଳିବା ଏବଂ ସମୁଦ୍ର ଜଳସ୍ତର ତୀବ୍ର ଗତିରେ ବଢ଼ିବା ଏକ ସଙ୍କଟଜନକ ପ୍ରକ୍ରିୟା ଅଟେ। ତୁବାଲୁ ଭଳି ଦ୍ୱୀପ ଅଧିକ ସଙ୍କଟରେ ପଡ଼ିପାରନ୍ତି। ସମୁଦ୍ର ଜଳସ୍ତର ବୃଦ୍ଧି କାରଣରୁ ତୁବାଲୁ ଭଳି ଦ୍ୱୀପ ନକ୍ସାରୁ ହଟିଯାଇପାରେ ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।